ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ରହିଛି ପ୍ରେସ୍ ପାଇଁ ଟିପ୍ପଣୀ। ଓଡ଼ିଶା ବେସାମରିକ ସେବା ପୁନର୍ବାସ ସହାୟତା ନିୟମାବଳୀ 2020ର ସଂଶୋଧନ କରାଯାଇଛି। ଓଡ଼ିଶା ବେସାମରିକ ସେବା ପୁନର୍ବାସ ସହାୟତା ନିୟମାବଳୀ 2020 ଅନୁଯାୟୀ ସରକାରୀ କର୍ମଚାରୀଙ୍କ ଅବିବାହିତା ଝିଅ ଓ ଅବିବାହିତା ସାବତ ଝିଅମାନଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ବିଚାର କରାଯାଉଥିବା ବେଳେ ବିବାହିତା ଝିଅ ଓ ବିବାହିତା ସାବତ ଝିଅମାନଙ୍କୁ ବିଚାରକୁ ନିଆଯାଉନଥିଲା। ତେଣୁ ପିତାମାତାଙ୍କ ଉପରେ ନିର୍ଭରଶୀଳ ଥିବା ଝିଅ, ସାବତ ଝିଅଙ୍କୁ ତାଙ୍କ ବିବାହ ଶେଷରେ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ନିମନ୍ତେ ବିଚାର କରାଯିବା ପାଇଁ ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020କୁ ସଂଶୋଧନ କରିବାକୁ ପ୍ରସ୍ତାବ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ପ୍ରେସ୍ ପାଇଁ ଟିପ୍ପଣୀ ରହିଛି, ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ କରାଯାଉଥିବା ରାଜ୍ୟରେ ୟୁନିଫର୍ମ ସେବାରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଯଥେଷ୍ଟ ନିଯୁକ୍ତି ସୁଯୋଗ ନିମନ୍ତେ ସରକାର ସେମାନଙ୍କ ପାଇଁ ଏକ ପ୍ରସ୍ତାବିତ ନିୟମାବଳୀରେ ନିମ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ ୟୁନିଫର୍ମ ସେବାରେ ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ ହେଉଥିବା ସମସ୍ତ ଗ ଓ ଘ ପଦବୀରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କ ପାଇଁ 10% ଅନୁଭୂମିକ ସଂରକ୍ଷଣ ହରିଜଣ୍ଟାଲର ବ୍ୟବସ୍ଥା ରହିଛି। ଏହି ସଂରକ୍ଷଣ ଅବସରପ୍ରାପ୍ତ ସୈନିକଙ୍କ ପାଇଁ ଲାଗୁ ହେଉଥିବା ସଂରକ୍ଷଣ ସହିତ ଅତିରିକ୍ତ 10% ସଂରକ୍ଷଣ ରହିବ। ଉଲ୍ଲେଖଯୋଗ୍ୟ ଯେ ସେମାନେ ଅଗ୍ନିବୀର ପ୍ରମାଣପତ୍ର ପ୍ରଦାନ ତାରିଖର ସମ୍ପୃକ୍ତ ନିଯୁକ୍ତି ନିୟମାବଳୀ ଅନୁଯାୟୀ ପଦବୀ ପାଇଁ ନିର୍ଦ୍ଧାରିତ ସର୍ବନିମ୍ନ ଯୋଗ୍ୟତା ପୂରଣ କରିବା ଆବଶ୍ୟକ। ନିର୍ଦ୍ଧାରିତ ବୟସ ସୀମାକୁ 3 ବର୍ଷ କୋହଳ କରାଯିବ। ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷାରୁ ଅବ୍ୟାହତି ଦିଆଯିବ। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar, 18981, 6/9/24ରେ ରହିଛି to State Project Director, OSEPA କରିବା ପାଇଁ କୁହାଯାଇଛି advertisement new private school academic session 2025-26 ପାଇଁ and issue of certificate of recognition in favor of private schools from the academic session 2024-25 to 2028-29 as per RCFC Act 2009 and Rules 2010. ତ ଯେହେତୁ ଏମାନଙ୍କ ପାଇଁ ରୁଲ୍ ରହିଛି ପ୍ରାଇଭେଟ୍ ସ୍କୁଲ ଖୋଲିବା ପାଇଁ, ସେମାନଙ୍କ ପାଇଁ ଆସିଛି ନିର୍ଦ୍ଦେଶ। In inviting a reference on the subject noted above, I am to say that government in Department of SME Odisha have been approved the following deadlines. Calendar activity approve ହେଇଛି ନ୍ୟୁ ପ୍ରାଇଭେଟ୍ ସ୍କୁଲ ଖୋଲିବା ପାଇଁ ଏକାଡେମିକ୍ ସେସନ୍ 2025-26 ପାଇଁ। ଇସ୍ୟୁ କରିବେ certificate of recognition, COR, in favour of private schools from the academic session 2024-25ରୁ 2028-29 ପର୍ଯ୍ୟନ୍ତ as per RCFC Act 2009 and Rules 2010, and it requires wide publication of advertisement in daily leading newspaper in both Odia and English. Advertisement ମଧ୍ୟ କରିବା ପାଇଁ କୁହାଯାଇଛି। ଓପନିଂ କରିବେ 5/9/24ରେ। ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ ପାଇଁ 20/9/24। ଲାଷ୍ଟ ଡେଟ୍ ରହିଛି submission of online inspection report, COR, permission for opening of new private schools by DO to DEE, DO ଡାଇରେକ୍ଟରଙ୍କୁ ପଠାଇବା ପାଇଁ 4/10/24। ଲାଷ୍ଟ ଡେଟ୍ ରହିଛି approval by DEE to DEO 18/10/24। Last date ରହିଛି issue of COR permission by DO 30/10/2024। ତ ନିଶ୍ଚିତ ଭାବେ you are requested to please take appropriate steps for wide publication of the above calendar activities in daily leading newspaper, both Odia and English, as per the scheduled date fixed, and also instruct the program manager, MUAS, Hitachi MGRM Net, Gurgaon, Haryana accordingly. ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ। Directorate of Secondary Education, Odisha, Bhubaneswar, 26912, 6/9/24। Provisional gradation list senior SES HM ମାନଙ୍କର ପବ୍ଲିକେସନ୍ ହେଇଛି। ଅବଜେକ୍ସନ୍ ଯଦି କିଛି ଥାଏ, ସେଗୁଡ଼ିକୁ ନେବା ପାଇଁ କୁହାଯାଇଛି। On or before 13/9/24, DO will verify objection and submit consolidated proposal by special messenger. 18/9/24 ସୁଦ୍ଧା ଦେବାକୁ କୁହାଯାଇଛି without fail. The provisional gradation list also be available, OSEPA ୱେବସାଇଟ୍ରେ available ହେବ ଅବଜେକ୍ସନ୍ ପିରିୟଡ଼ ପରେ ପର୍ଯ୍ୟନ୍ତ। However, the provisional gradation list issued subject to outcome of the WPC number 20963, 20952। ତ ନିଶ୍ଚିତ ଦେଖନ୍ତୁ, ଏ ପୁରା ଲିଷ୍ଟ ଆସିଯାଇଛି 2411 ଜଣଙ୍କର। ଦେଖିବା ପରବର୍ତ୍ତୀ update.
Director of Secondary Education, Odisha, ଭୁବନେଶ୍ୱରଙ୍କ 742, 13/9/24ରେ ରହିଛି ଏଠି। ଅଲ୍ ଡିଓଙ୍କୁ ରହିଛି ଏଠି ଅର୍ଗାନାଇଜିଂ କରିବା ପାଇଁ।
Monthly meeting of the head teacher of secondary school 21/9/24ରେ monthly meeting ହେବାକୁ ଯାଉଛି। In inviting a reference to the subject cited above, I am to inform you that monthly meeting held head teacher ମାନଙ୍କର ହେବାକୁ ଯାଉଛି ସେପ୍ଟେମ୍ବର 2024 ପାଇଁ 21/9/24ରେ 9 AM. In order to provide accessible and quality education to the children in all government, government aided high school ମାନଙ୍କରେ under high school transformation program, detailed guideline have already been shared. Detailed guideline ଦିଆସରିଛି। You are requested to organize smooth monthly meeting of head teacher of secondary schools on the above mentioned date as has been held in the month of August. ତ ନିଶ୍ଚିତ ଭାବେ ସେମାନଙ୍କର ଯେଉଁ ହାଇସ୍କୁଲ ମାନଙ୍କରେ ମନ୍ଥଲି ମିଟିଂ ହୁଏ, ସେଇଟା 21/9କୁ ଫାଇନାଲ୍ କରାଯାଇଛି ଏବଂ ଶନିବାର ଦିନ 9ଟା ଠାରୁ ଆରମ୍ଭ ହେଉଛି। ଏହା ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର, 7907, 13/9/24ରେ ଅଲ୍ ବିଓଙ୍କୁ ରହିଛି ଚିଠି ସମ୍ବଲପୁର ଡିଷ୍ଟ୍ରିକ୍ଟର। Submission of update property statement in respect of VA category 1 2 teacher ମାନଙ୍କର VB senior teacher ହେବାକୁ। With reference to the subject cited above, I am to say that the district level promotion committee meeting for promotion level VA to level VB senior teachers was held on 12/9/24ରେ ହେଇଛି ମିଟିଂ, ଚେୟାରମ୍ୟାନସିପ୍ ଅଫ୍ ଅଣ୍ଡରସାଇନ୍, ଡିଓଙ୍କ ଚେୟାରମ୍ୟାନସିପ୍ରେ। ଡ୍ୟୁରିଂ ମିଟିଂ କିଛି ଟିଚରମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇନଥିବାର ଦେଖାଯାଇଛି। ସେଥିପାଇଁ କମିଟି ଡିସାଇଡ଼୍ କରିଛନ୍ତି ତାଙ୍କୁ ଗୋଟେ ଚାନ୍ସ ଦେବା ପାଇଁ ସବମିଟ୍ କରିବା ପାଇଁ ଅପଡ଼େଟ୍ ପ୍ରପର୍ଟି ଷ୍ଟେଟମେଣ୍ଟ 17/9/24 ସୁଦ୍ଧା। Hence, you are requested to submit the update property statement, that is 2023-24 ପାଇଁ, in respect of default teacher to this office 17/9/24 5:30 ସୁଦ୍ଧା ଦେବା ପାଇଁ କୁହାଯାଇଛି। ଯେଉଁମାନେ ଫେଲ୍ ହେବେ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ କରିବାରେ ସେହି ସମୟରେ, ସେମାନଙ୍କୁ ପ୍ରମୋସନ୍ ପାଇଁ କନସିଡ଼ର କରାଯିବ ନାହିଁ। Old property statement will not be entertain. ପୁରୁଣା ଓଲ୍ଡ ପ୍ରପର୍ଟି ଷ୍ଟେଟମେଣ୍ଟକୁ ଗ୍ରହଣ କରାଯିବ ନାହିଁ। ଏବଂ ଏହା ରହିଛି ସବୁଠାରୁ ବଡ଼ ଖବର। ତ ନିଶ୍ଚିତ ଭାବେ ଶୀଘ୍ର ପ୍ରପର୍ଟି ଷ୍ଟେଟମେଣ୍ଟ ଦିଅନ୍ତୁ। ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଗୋଟିଏ ପ୍ରମୋସନ୍ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କାଲି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ଛୁଟି। ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କଲେ ଜିଲ୍ଲାପାଳ। ରେଡ୍ ଆଲର୍ଟ ଜାରି କରାଯାଇଛି ଆସନ୍ତାକାଲି ପାଇଁ ମୟୂରଭଞ୍ଜକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ମାର ଚାକିରି ପାଇବ ଝିଅ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଏଣିକି ଝିଅଙ୍କୁ ମିଳିବ ଚାକିରି। ବାପା ମାଙ୍କ ଉପରେ ନିର୍ଭରଶୀଳ ବିବାହିତ ସାବତ ଝିଅଙ୍କୁ ମିଳିବ ଚାକିରି। ଥଇଥାନ ଯୋଜନାରେ ବିବାହିତ ଝିଅ, ସାବତ ଝିଅଙ୍କୁ ଚାକିରି ମିଳିବ। ଅଗ୍ନିବୀରଙ୍କୁ ନେଇ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ଅଗ୍ନିବୀରଙ୍କ ପାଇଁ ରାଜ୍ୟ ୟୁନିଫର୍ମ ସର୍ଭିସରେ 10% ସ୍ଥାନ ସଂରକ୍ଷଣକୁ ମଞ୍ଜୁରୀ। ଏକ ବର୍ଷ ଟ୍ରେନିଂ ଓ 4 ବର୍ଷ ଚାକିରି ପରେ ମିଳିବ ନିଯୁକ୍ତି। ପୋଲିସ, ଅଗ୍ନିଶମ ଓ ବନ ବିଭାଗରେ 10% ସଂରକ୍ଷଣ। ଦେଖିବା ପରବର୍ତ୍ତୀ ଅପଡେଟ୍।